ପଛରେ ଠିଆ ହବୁ। ମହାଆଳତୀ ସରିଲା ପରେ ଆସିକି ଦର୍ଶନ କରିବୁ। ଯା।
କିନ୍ତୁ ମୁଁ ତ ମହାଆଳତୀ କରିବି।
ଦେଖ ଦେଖ, କଇଁଚ କାଢିଛି ବେକ। ଯେତିକିର ଲୋକ ନୁହଁ, ତାଠାରୁ ବଡ ବଡ କଥା କହୁଛି। ହେଇବା ଯେମିତି ପିମ୍ପୁଡି ରୁଖା ଉପରୁ ଚଢିଗଲେ ହୁଏନି, ଇଏ ସେମିତି ହଉଛି। ଆଉ ଆରେ ତୋ ଔକାତ ତ ଦେଖେ, ତୁ କଣ ଭବାନୀ ଦେବୀଙ୍କ ଉପରେ ଚଢିକି କଥା କହୁଛୁ ଆଉ ନା? କହୁଛି କଣ ନା ଆଳତି କରିବ, ଆଉ ଏକୁ ଆଳତି କରିବାକୁ ଦେଇଦେବେ।
ଗୀତାଞ୍ଜଳିଙ୍କୁ ମହାଆଳତୀ କରିବା ପାଇଁ ମୁଁ ଡକେଇଛି, ଆଉ ମୁଁ କହିଛି ତାଙ୍କୁ, ମୁଁ ତାଙ୍କୁ ଏଠି ଡାକିଛି।
କିନ୍ତୁ ଗୋସାଇଁ, ଆପଣ ଭୁଲି ଯାଆନ୍ତୁନି, ମହାଆଳତୀ ପାଇଁ ସବୁଠୁ ଅଧିକ ଦାନ ମୁଁ ଦେଇଛି।
ଦେଇଥିବେ ଆଜ୍ଞା, କିନ୍ତୁ ବେଶୀ ଦାନ ଦେଲେ ମହାଆଳତୀର ଅଧିକାର କାହାକୁ ମିଳିଯାଏନି। ଟଙ୍କା ଦେଇ ଠାକୁରଙ୍କ ପୂଜା ଆଉ ଆଳତୀ କରିବାର ଅଧିକାର କେହି କିଣିପାରନ୍ତି ନାହିଁ। ଆପଣ ଦାନ କରି ବହୁତ ବଡ଼ ମହତ୍ କାମ କରିଛନ୍ତି ବୋଲି ଭାବୁଛନ୍ତି, କିନ୍ତୁ ତାଠୁ ବହୁତ ବଡ଼ ମହତ୍ କାମ କରିଛନ୍ତି ଏହି ଗୀତାଞ୍ଜଳି। ଖାଲି ଆଜି ନୁହେଁ, ବର୍ଷ ବର୍ଷ ଧରି ମଣିଷ ପଣିଆକୁ ବଞ୍ଚି ରଖିବାର କାମ ସିଏ ଆଉ ତାଙ୍କ ପରିବାର ଲୋକ କରିଆସିଛନ୍ତି। ତାଙ୍କର ନିଜର ଆର୍ଥିକ ଅବସ୍ଥା ଭଲ ନୁହେଁ, ତାପରେ ବି ଗରିବ ଦୁଃଖୀ ଦରିଦ୍ରଙ୍କୁ ଖାଇବାକୁ ଦେଇଛନ୍ତି, ତାଙ୍କ ଭୋକ ମେଣ୍ଟେଇଛନ୍ତି, ତାଙ୍କ ମୁହଁରେ ହସ ଫୁଟେଇଛନ୍ତି। ଏଠି ଯେଉଁମାନେ ଅଛନ୍ତି ଏମାନେ ସମସ୍ତେ ପ୍ରାୟ ଜାଣିଛନ୍ତି।
ହଁ, ଗୀତାଞ୍ଜଳି ଦେବୀ ତାଙ୍କ ହୋଟେଲକୁ ବହୁତ ଥର ଡାକି ଆମକୁ ଖାଇବା ଦେଇଛନ୍ତି।
ସତ କଥା, ତାଙ୍କ ଭଳି ଲୋକ ଦୁନିଆରେ ବହୁତ କମ୍ ଅଛନ୍ତି। ସିଏ କାହାକୁ ଭିକାରୀ ଭାବିକି ଭିକ ଦିଅନ୍ତିନି, ବରଂ ସମସ୍ତଙ୍କ ଭୋକ ମେଣ୍ଟାନ୍ତି।
ହଁ, ମୁଁ ବି ସେଇଆ କହିବି। ଗୀତାଞ୍ଜଳି ଦେବୀ କୌଣସି ଭୋକିଲା ଲୋକଙ୍କୁ ଉପାସରେ ରହିବାକୁ ଦେଇନାହାନ୍ତି। ତାଙ୍କ ହୋଟେଲକୁ ଯିଏ ବି ଯାଇଛି ତାଙ୍କୁ ସେ ଆଦରରେ ବସି ଖାଇବାକୁ ଦେଇଛନ୍ତି।
ଠିକ କଥା, ଗୀତାଞ୍ଜଳି ଦେବୀ ମଣିଷ ନୁହନ୍ତି, ସେ ଦେବୀ। ସେ ଗରିବଙ୍କ ମନ ବୁଝନ୍ତି ଆଉ ପେଟ ଚିହ୍ନନ୍ତି।
ପାଖରେ ଟଙ୍କା ଥିଲା ଭଳିଆ ଲୋକ ତ ଅନେକ ଅଛନ୍ତି, କିନ୍ତୁ ଗୀତାଞ୍ଜଳି ଦେବୀଙ୍କ ଭଳି ମନ ବହୁତ କମ୍ ଲୋକଙ୍କ ପାଖରେ ଅଛି। ବଡ଼ ଲୋକ ଦେଖାଯାଉଥିବା ବଡ଼ ଲୋକଙ୍କ ପାଖରେ ପୁଳା ପୁଳା ଟଙ୍କା ଗୀତା ଦେବୀ ପାଖରେ କିଛି ନୁହେଁ, ବହୁତ ଛୋଟ, ଯେମିତିକି ବରଗଛ ମୂଳରେ ଉଠିଥିବା ଘାସ ଭଳି।
ଠିକ୍ ଅଛି, ଆପଣ ଯଦି ମହାଆଳତୀ କରିବାକୁ ଚାହୁଁଛନ୍ତି ତାହେଲେ କରନ୍ତୁ, କିନ୍ତୁ ଏଇ ଯେଉଁ ଜୋତା ପିନ୍ଧିଛନ୍ତି ତାକୁ ଖୋଲି ଦେଇ ଆସନ୍ତୁ, କାହିଁକି ନା ଠାକୁରଙ୍କ ପାଖରେ ଜୋତା ପିନ୍ଧିବା ଉଚିତ ନୁହେଁ।
ଦରକାର ନାହିଁ ମୋର ଆଳତି କରିବା। ତୁ ଆସିଛୁ ନା, କର ଆଳତି।
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ ସିଏ।